ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ଯାହାଙ୍କ ନିଶ୍ୱାସରେ ଅନନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାଉଛନ୍ତି, ଯେଉଁ ପ୍ରଭୁଙ୍କ ପ୍ରଶ୍ୱାସରେ ଅନନ୍ତ ଅନନ୍ତ ବ୍ରହ୍ମାଣ୍ଡ ଫେରୁଛନ୍ତି, ଆଜି ସେଇ ରାଘବେନ୍ଦ୍ର ସରକାର ମା କୌଶଲ୍ୟାଙ୍କର ଶୋକ ରୂପକ ଶଲ୍ୟକୁ ଯିଏ ଅପହରଣ କରିଥିଲେ, ସମଗ୍ର ବିଶ୍ୱବାସୀଙ୍କର ସର୍ବକଲ୍ୟାଣ କରନ୍ତୁ।
ଆଜ୍ଞା। ହେଲା। ଆଜ୍ଞା ଆଜ୍ଞା। ଆଜ୍ଞା। ବାহ।
ପ୍ରାର୍ଥନା ଚ୍ୟାନେଲ ଆଜି ପ୍ରାର୍ଥନା ଚ୍ୟାନେଲରେ ଦେଖୁଥିବା ସମସ୍ତ ଶ୍ରୋତା ମଣ୍ଡଳୀ ସମସ୍ତଙ୍କୁ ସେଇ ଭଗବାନ ରାଘବେନ୍ଦ୍ର ସରକାର ସର୍ବକଲ୍ୟାଣ ସାଧିତ କରନ୍ତୁ, ବିଶ୍ୱର କଲ୍ୟାଣ ହଉ। ଅକ୍ଷି ବାବୁ ପାଲା ପରିବେଷଣ କରୁଥିଲେ ଓଡ଼ିଶାର ପ୍ରତିଷ୍ଠିତ ପ୍ରତିଭା ବରେଣ୍ୟ ମୋର ଜ୍ୟେଷ୍ଠ ଭ୍ରାତ ଅଗ୍ରଜ ଗାୟକ ତତ୍ତ୍ୱବିଭୂଷଣ ଶ୍ରୀଯୁକ୍ତ ଲମ୍ବୋଦର ବେହେରା ମହୋଦୟ।
ସାରେ। ଆଜ୍ଞା ଆଜ୍ଞା ଆଜ୍ଞା।
ଦୋକାନରେ ସଉଦା ସାରେ ଅଛି, ସଉଦା ନାହିଁ କାହିଁ କହିବା, ସେ ମୋ ବଡ଼ ଭାଇ, ମୁଁ ତ ସାନ ଭାଇ ହିସାବରେ କହିବାର ମୋର ଅଧିକାର ଅଛି।
ଅଛି। ନାଇଁ ଅଛି।
ଡାଲି ଅଛି, ଚାଉଳ ଅଛି, ଅଟା ଅଛି, ସବୁ ଅଛି ବାପା ଅଖିଳରେ, କିନ୍ତୁ ସବୁ ବିପିଏଲ ଚାଉଳ ଗୁଡ଼ାକ, ଏଥିରେ ମୋଟେ ବସୁମତୀ ନାହିଁ ମୋ ଭାଇ ଦୋକାନରେ।
ଆଜ୍ଞା ଆଜ୍ଞା। ସାରେ। ବିପିଏଲ ଚାଉଳ। ନାଇଁ ନାଇଁ, ଏଠି ବିରିୟାନୀ ପାଇବେନି।
ଏ ବୋଲା ବିରିୟାନୀ, ବସୁମତୀ ନା ବିରିୟାନୀ। ଅଖିଳ ବାବୁ କାହିଁକି ଏ କଥା କହିଲି, ମନ ଦେଇକି ଶୁଣୁ ବାପା।
ଆଜ୍ଞା। କଣ ପାଇଁ? ଆଜ୍ଞା।
ଉର୍ବଶୀ ଏବେ ଡକ୍ଟର ନିରଞ୍ଜନ ସାର୍ କହୁଥିଲେ ମା ଉର୍ବଶୀ ବୋଲି ସମ୍ବୋଧନ କରୁଥିଲେ।
ହଁ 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 ହଁ।
ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ମା ଉର୍ବଶୀ ପାଇଁ ଯେଉଁଭଳି ଘଟଣାମାନ ସବୁ ଘଟିଛି, ବିଶ୍ୱ କଲ୍ୟାଣ ସାଧିତ ହେଇଛି, ସେମିତି ଅନିର୍ବଚନୀୟ ମା ବିଶ୍ୱରେ ଜନ୍ମ ହେବେ ନାହିଁ।
ଆଜ୍ଞା ଆଜ୍ଞା। ବାহ। ନାଇଁ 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 ନାଇଁ।
ଆରେ ପୁଅ, ଉର୍ବଶୀ ମା ମୋର ଏତେ ଶସ୍ତା, ତାକୁ ହଠାତ୍ ଇନ୍ଦ୍ର ପଠେଇଦେଲେ।
ଆଜ୍ଞା। କୁଆଡ଼ୁ ମ?
ବିଭାଣ୍ଡକ ତପସ୍ୟା କରୁଛନ୍ତି ପବିତ୍ର ଦେବୀ ସୁରେଶ୍ୱରୀ ଭଗବତୀ ମା ଗଙ୍ଗାନଦୀଙ୍କ କୂଳରେ।
ଆଜ୍ଞା ଆଜ୍ଞା।
ଯଦି ତପସ୍ୟା କରୁଛନ୍ତି ଭାଇ ଟିକେ ପୁରାଣ ଦେଖ, ସେ କାହାକୁ କାହାକୁ ପଠେଇଲେ?
ହଁ। ବାସ୍।
ପ୍ରଥମତଃ ଆଜ୍ଞା ଗୁହ୍ୟକ ମାନଙ୍କୁ ପଠେଇଛନ୍ତି, ଯେଉଁମାନଙ୍କର ରୂପ ଅତୀବ ଭୟଙ୍କର, ଯାହାଙ୍କୁ ଦେଖିବା କ୍ଷଣି ତପସ୍ୟା ଭଙ୍ଗ ହବ।
ଠିକ। ବାସ୍।
ପୁରାଣ ଦେଖ, ଗୁହ୍ୟକ ମାନେ ଆସିଛନ୍ତି, ବିଫଳ ହେଇଛନ୍ତି।
ଆଜ୍ଞା।
ତାପରେ ଆପଣମାନଙ୍କର ଦ୍ୱାଦଶ ଅପ୍ସରୀ ଆସିଛନ୍ତି, ସେମାନେ ବିଫଳ ହେଇଛନ୍ତି।
ତାପରେ? ଏଇ।
ଦେବରାଜ ଚିନ୍ତା କଲେ, ଏ ତ ଅସ୍ଥିର ପଦ, ଏ ପଦକୁ ହୁଏତ ନେଇ ଦେଇପାରନ୍ତି ବିଭାଣ୍ଡକ, ଏ ସାଧାରଣ ବ୍ୟକ୍ତିତ୍ୱ ନୁହଁ, ସ୍ୱୟଂ କଶ୍ୟପଙ୍କର ଦାୟଦ ହେଉଛନ୍ତି ଆପଣମାନଙ୍କର ଋଷି ବିଭାଣ୍ଡକ, ପ୍ରଚଣ୍ଡ ପଣ୍ଡିତ ମହାଜ୍ଞାନୀ, ପ୍ରାତଃ ସ୍ମରଣୀୟ ବାବାଜୀ ରତ୍ନ ସନ୍ଥ ଶିରୋମଣି, ଯାହାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ ହବ।
ହଁ। ଆଜ୍ଞା ଆଜ୍ଞା। ନାଇଁ ନାଇଁ ନାଇଁ। ହଁ ହଁ। ଏଇ। ଆଜ୍ଞା ଆଜ୍ଞା।
କାହିଁକି କଥା କହିଲି ନା, ଯେଉଁ କଶ୍ୟପଙ୍କ ପାଇଁ ଆଜି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଜୀବ ଜଗତ ସୃଷ୍ଟି ହେଇଛି, ମନୁଷ୍ୟ ସୃଷ୍ଟି ହେଇଛି ସେଇ କଶ୍ୟପଙ୍କ ଠାରୁ, ନାଗ ମାନେ ସୃଷ୍ଟି ହେଇଛନ୍ତି ସେଇ କଶ୍ୟପଙ୍କ ଠାରୁ, ପକ୍ଷୀ କୂଳ ସୃଷ୍ଟି ହେଇଛନ୍ତି ସେଇ କଶ୍ୟପଙ୍କ ଠାରୁ, ଏବଂ ଦେବତା ମାନେ ସୃଷ୍ଟି ହେଲେ ସେଇ କଶ୍ୟପଙ୍କ ଠାରୁ ରେ।
କାହିଁକି? ଆହା। ଆଜ୍ଞା ଆଜ୍ଞା। ହଁ ହଁ।
ସେଭଳିଆ ବରେଣ୍ୟ ପ୍ରତିଭା ପ୍ରଚଣ୍ଡ ପ୍ରତିଭାଙ୍କର ପୁଅ ହେଉଛନ୍ତି ଋଷି ବିଭାଣ୍ଡକ।
ଆହା।
କାହାକୁ ତପସ୍ୟା ହଏ ପୁରା ଅଖିଳ ବାବୁ?
ଆଜ୍ଞା।
ତେଣୁ ମୋ ଭାଇ ହଠାତ୍ ମା ଉର୍ବଶୀ ଆସିନାହାନ୍ତି, ଆସିଛନ୍ତି ଗୁହ୍ୟକ ମାନେ ଆସିଛନ୍ତି, ଦ୍ୱାଦଶ ଅପ୍ସରୀ ଆସିଛନ୍ତି, ତଥାପି ଇନ୍ଦ୍ର ବିଫଳ ହଉଛି।
ନାଇଁ ନାଇଁ, ମୋଟେ ନାଇଁ। ଆଜ୍ଞା। ବାସ୍। ବାସ୍।
ବିଚାର କଲେ ମନ ଭିତରେ ପ୍ରକମ୍ପିତ ହଉଛନ୍ତି ମଘବା ଦେବରାଜ ଇନ୍ଦ୍ର। ଆରେ ଦ୍ୱାଦଶ ଅପ୍ସରୀ ଯୋଉଠି ହାରି ଯାଇଛନ୍ତି, ତାହେଲେ କରିବି କଣ?
ହଁ।
ବସନ୍ତକୁ ପଠେଇଛନ୍ତି ଆଜ୍ଞା।
ଆଜ୍ଞା।
ଗ୍ରୀଷ୍ମ ବର୍ଣ୍ଣା ଭାଇ ମୋର ଦଉଥିଲେ।
ହଁ ହଁ।
ଆଚ୍ଛା, କାମୋଦ୍ଦୀପକ ଭାବନା ସୃଷ୍ଟିଟା ଗ୍ରୀଷ୍ମ ଋତୁରେ ସାର୍ ଆସିବ? ଆପଣ ଚିନ୍ତା କରନ୍ତୁ, ଓଡ଼ିଶାର ପାଲା କୋଉଠି ପହଞ୍ଚିଲାଣି, ଆପଣ ଚିନ୍ତା କରନ୍ତୁ।
ଆଜ୍ଞା ଆଜ୍ଞା।
ଆଚ୍ଛା ଅଖିଳ ବାବୁ, ଇଏ କାମୋଦ୍ଦୀପକ ଭାବନାଟା ସୃଷ୍ଟି ହବ ଆପଣଙ୍କର ଗ୍ରୀଷ୍ମ ଋତୁରେ, ସେଟା ବସନ୍ତ ଋତୁରେ ସୃଷ୍ଟି ହବ।
ସାରେ। କୁଆଡ଼ୁ ମ? ଠିକ।
ରୁହ, ଆଉ ଗୋଟିଏ କଥା ମୋ ଜ୍ଞାନୀ ବାପା ମାନେ ଆପଣମାନେ ସମସ୍ତେ ଧ୍ୟାନ ଦିଅନ୍ତୁ।
ଆଜ୍ଞା
ଓଡ଼ିଶାର କୋଟି କୋଟି ଓଡ଼ିଆ ପ୍ରବାସୀ ଓଡ଼ିଆ ଆଜି ପାଲା ଦେଖୁଛନ୍ତି, ଓଡ଼ିଶା ବାହାରେ ମଧ୍ୟ ପାଲା ଦେଖୁଛନ୍ତି, ବହୁ ପପୁଲାରିଟି ହେଇଛନ୍ତି ଆମର ଏ ପ୍ରାର୍ଥନା ଚ୍ୟାନେଲ।
ଆଜ୍ଞା। ହେଲା। ଆଜ୍ଞା।
ଏ କେତେ ଗୁଡ଼ିଏ କଥା ଅଛି ଅଖିଳ ବାବୁ।
ସାରେ।
ଏକରେ ତାପରେ ଇନ୍ଦ୍ର କାହାକୁ କାହାକୁ ପଠେଇଛନ୍ତି?
ତାପରେ ଗୋଟି ଗୋଟି ଆସୁ।
ଇନ୍ଦ୍ର ପଠେଇଲା ଆଜ୍ଞା ଆପଣମାନଙ୍କର 49 ପବନକୁ ପଠେଇଲେ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘକୁ ପଠେଇଲେ, ତଥାପି ବିଫଳ ହେଇଛନ୍ତି।
ଠିକ।
ମା ଉର୍ବଶୀ ଏତେ ଶସ୍ତା ନୁହନ୍ତି।
ନାଇଁ ନାଇଁ।
ଆରେ ହଠାତ୍ ଯୁଦ୍ଧ ହଉ ହଉ ବ୍ରହ୍ମାସ୍ତ୍ରଟା କି ପଶିଦେବ?
କୁଆଡ଼ୁ ମ?
ଆଉ ଯୁଦ୍ଧ ହେବା କ୍ଷଣି ବ୍ରହ୍ମାସ୍ତ୍ର ଯିବ କି?
ଆଉ
ଆରେ ଗୋଟାକ ପରେ ଗୋଟେ ଅସ୍ତ୍ର ଯିବା ପରେ ଯେତେବେଳେ ଅସ୍ତ୍ର ବିଫଳ ହବ, ତାପରେ ସିନା ବ୍ରହ୍ମାସ୍ତ୍ରଟା ଯିବ।
ବାସ୍, ସେଟା ଲାଷ୍ଟ।
ଆଚ୍ଛା ଅଖିଳ ବାବୁ, ସେଇଠି ମୋ ବରେଣ୍ୟ ଜ୍ଞାନୀ ବାପା ମାନେ ଆପଣମାନେ ସମସ୍ତେ ବିଚାର କରନ୍ତୁ।
ସାରେ। ଆଜ୍ଞା ଆଜ୍ଞା।
ଆପଣମାନଙ୍କର ଯେତେବେଳେ ଚାରି ମେଘ ଆସିଛନ୍ତି, ଆପଣମାନଙ୍କର ବିଭାଣ୍ଡକ ବସିଛନ୍ତି ପୁଣ୍ୟତ୍ରା ଦେବୀ ସୁରେଶ୍ୱରୀ ମା ଭଗବତୀ ଗଙ୍ଗାଙ୍କର ଅପୂର୍ବ ତଟ ଦେଶରେ।
ଏଇ। ଆହା।
କହିଲେ ମେଘ ଯେ ଗମ୍ଭୀର ଗର୍ଜନ, ଇଏ ବିଜୁଳି ତେଜ ଘନ, ପବନ ବହେ ଅଣ, ଇଏ ନଦୀ ସେ ଗ୍ରାମ ନଗ୍ରରେ। ଅସ୍ଥିର ହେଇ କରିଛନ୍ତି ଆଜ୍ଞା ବିଭାଣ୍ଡକଙ୍କୁ, ତଥାପି ସ୍ଥିତ ପ୍ରଜ୍ଞ ହେଇଛନ୍ତି ପ୍ରଚଣ୍ଡ ପଣ୍ଡିତ ବିଭାଣ୍ଡକ।
ଆଜ୍ଞା ଆଜ୍ଞା।
ତିଳେ ମାତ୍ର ଆଜ୍ଞା ବିଚ୍ୟୁତି ହେଇନାହିଁ ତପସ୍ୟାରୁ।
ନାଇଁ ନାଇଁ।
ଆପଣମାନଙ୍କର ଲେଖିଲେ ବ୍ରାହ୍ମଣ ନାଟକରେ କବି,
ଆଜ୍ଞା।
କବି।
ଆପଣମାନଙ୍କର ପାଲା ଜଗତକୁ ଯାହାର ଅତୁଳନୀୟ ଅବଦାନ, ସେ ହେଉଛନ୍ତି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ବସୁ।
ବୋଲେ ଅନାହାରେ ବ୍ରତାଚାରୀ ତପସ୍ୟା ସାଧନ,
ତପସ୍ୟା ସାଧନ, ଆହା ତପସ୍ୟା ସାଧନ,
ଇଏ ଦେଖି ଚମକିଲେ ଗ୍ରହ ତାରା ସମୀରଣ।
ତାରା ସମୀରଣ, ତାରା ସମୀରଣ, ତାରା ସମୀରଣ।
ଅନାହାରରେ ଆହାର ନିଦ୍ରା ମୈଥୁନ ତ୍ୟାଗ କରି ତପସ୍ୟା କରୁଛନ୍ତି ଋଷି ବିଭାଣ୍ଡକ।
ହେଇ ହେଇ। ଆହା,
ଶେଷରେ ଆଜ୍ଞା ଚିନ୍ତା କଲେ, କହିଲେ ଶେଷ ଅସ୍ତ୍ର ଦେବରାଜ ଇନ୍ଦ୍ରଙ୍କର ଯାହା ଆଜି ଯେଉଁ ଚରିତ୍ରକୁ ଚିତ୍ରଣ କରିବା ପାଇଁ ପ୍ରାର୍ଥନା ଚ୍ୟାନେଲ ପ୍ରୟାସ କରିଛନ୍ତି ମାନନୀୟ ବିଚାରପତି ସାର୍ ମାନେ ଯାହାଙ୍କ କଥା ଆଜି ଉଦ୍ଭାସିତ କରୁଥିଲେ, ସେଇ ଚରିତ୍ରକୁ ଆଜ୍ଞା ଚିନ୍ତା କରନ୍ତୁ, କେତେ ମୁଖ୍ୟ ଚରିତ୍ର ସିଏ।
କଣ କଲେ? ଆଜ୍ଞା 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 ସାରେ।
ଅଖିଳ ବାବୁ, ଯଦି ମା ଉର୍ବଶୀ ନଥାନ୍ତା ତାହେଲେ ବିଶ୍ୱ ବ୍ରହ୍ମାଣ୍ଡରେ ଆପଣମାନଙ୍କର ବ୍ରହ୍ମର୍ଷି ବଶିଷ୍ଠ ଭଳିଆ ପୁଅ ବିଶ୍ୱ ଦେଖିନଥାନ୍ତା।
ହଁ ହଁ। ନାଇଁ ନାଇଁ ନାଇଁ।
ଯଦି ବିଶ୍ୱ ବଶିଷ୍ଠ ଭଳିଆ ପୁଅ ଦେଖିନଥାନ୍ତା ଆଜ୍ଞା, ବଶିଷ୍ଠ ପୁଣି ପ୍ରୀତି କଲେ ଜନ୍ମ ହେଲେ ଆଜ୍ଞା ଶକ୍ତି ମୁନି, ଶକ୍ତି ମୁନି ଭଳିଆ ପୁଅ ବିଶ୍ୱ ଦର୍ଶନ କରିନଥାନ୍ତା।
ଆଜ୍ଞା। ଶକ୍ତିମୁନି। ନାଇଁ ନାଇଁ ନାଇଁ।
ଇଏ ଶକ୍ତି ମୁନିଙ୍କ ପୁଅ ହେଉଛନ୍ତି ପରାଶର, ଇଏ ମହର୍ଷି ପରାଶର ଭଳିଆ ପୁଅ ବିଶ୍ୱ ଦେଖିନଥାନ୍ତା।
ପରାଶର। ନାଇଁ ନାଇଁ।
ଯଦି ମା ଉର୍ବଶୀ ନଥାନ୍ତେ, ଭଗବାନ ବ୍ୟାସ ଜନ୍ମ ହେଇନଥାନ୍ତେ।
ହେ
ଇଏ ବିଶ୍ୱ ପାଇଁ ଅତୁଳନୀୟ ଅବଦାନ ହେଉଛି ମା ଉର୍ବଶୀଙ୍କର।
ଉର୍ବଶୀ ଉର୍ବଶୀ।
ତେଣୁ ବିଚାର କଲେ ଦେବରାଜ ଇନ୍ଦ୍ର, କହିଲେ ଶେଷ ଅସ୍ତ୍ର ହେଉଛି ଉର୍ବଶୀଙ୍କୁ ପଠେଇବା।
ଆଜ୍ଞା ଆଜ୍ଞା। ହେଇ ଲୋ।
ଦେଖନ୍ତୁ ଆଜ୍ଞା, ଏ ନାଟକର କି ପ୍ରକାର ସୁନ୍ଦର କଥା ତା ଭିତରେ ରହିଛି।
ଆହା।
ଆଚ୍ଛା, ଆଉ ଗୋଟିଏ କଥା ଅଖିଳ ବାବୁ, ଏଇଠି ଉର୍ବଶୀ ମା ଉର୍ବଶୀ ଆସିକି ପ୍ରବେଶ କରିଛନ୍ତି।
ଆଜ୍ଞା ସାରେ। ଆଜ୍ଞା। ହଁ ହଁ।
ଯେତେବେଳେ ଉର୍ବଶୀ ପ୍ରବେଶ କରିଛନ୍ତି ଆଜ୍ଞା, ଉର୍ବଶୀ ନୃତ୍ୟାଙ୍ଗନାରତ ଉର୍ବଶୀ ନୃତ୍ୟ କରିଛନ୍ତି ତପସ୍ୟା ଭାଙ୍ଗିବା ପାଇଁ।
ଆଜ୍ଞା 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 ଆଜ୍ଞା
ଆଜି ବିଭାଣ୍ଡକଙ୍କ ତପସ୍ୟା ଭାଙ୍ଗିବା କିଛି ନୂଆ କଥା ନୁହେଁ ଉର୍ବଶୀ ମା ଉର୍ବଶୀଙ୍କର।
ଆଜ୍ଞା ଆଜ୍ଞା
ଏମିତି କେତେ ଋଷି ମୁନି କେତେ ମୁନିଙ୍କର ତପସ୍ୟା ସେ ଭଙ୍ଗ କରିଛନ୍ତି ବିଶ୍ୱର କଲ୍ୟାଣ ନିମିତ୍ତ।
ଆଜ୍ଞା ଆଜ୍ଞା।
ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ଏଇଠି ପ୍ରାଣ ଚେଷ୍ଟା କରିଛନ୍ତି ମା ଉର୍ବଶୀ, ବାରମ୍ବାର ବିଫଳ ହେଇଛନ୍ତି।
ଠିକ। ହେଲା ହେଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।